ଅସହ୍ୟ ଖରାରେ ପୁଅକୁ ଖୋଜୁଛି ବୃଦ୍ଧ ବାପା। ହାତରେ ପୁଅର ଫଟୋ ଧରି ସାଇକେଲ ଚଲାଇ ଘର ଘର ବୁଲି ଖୋଜୁଛି ବାପା। ଆଉ ପଚାରୁଛି, ମୋ ପୁଅକୁ କିଏ ଦେଖିଛ? ମୋ ପୁଅ ନିଖୋଜ ହୋଇଯାଇଛି। ମେଡ଼ିସିନ ଆଣିବାକୁ ଯାଇ କଟକ ବଡ଼ ମେଡ଼ିକାଲରେ ନିଖୋଜ ହେଲା ଭେଣ୍ଡିଆ ପୁଅ। ଢୋ ଢୋ ଖରାରେ ପୁଅକୁ ଖୋଜୁଛି ବୃଦ୍ଧ ବାପା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରାଉଳଖୁଣ୍ଟା ଗାଁରେ। ମଣିଭଦ୍ର ମହାନ୍ତିଙ୍କ ପୁଅ ବିକାଶ ମହାନ୍ତି ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ। ସେ ଚିକିତ୍ସା ଓ ମେଡିସିନ ପାଇଁ 15 ଦିନ ତଳେ କଟକ ମେଡିକାଲକୁ ମାଙ୍କ ସହିତ ଯାଇଥିଲେ। କିନ୍ତୁ କିଛି ସମୟ ପରେ ହଠାତ୍ ମେଡିକାଲରୁ ପୁଅ ବିକାଶ କୁଆଡ଼େ ଚାଲିଯାଇଛି। ମା ବାପା ତାଙ୍କୁ ଖୋଜି ଖୋଜି ନୟାନ୍ତ ହେଲେଣି। ସେପଟେ ପୁଅକୁ ଖୋଜି ଆଣିବା ପାଇଁ ଘରେ ଘରେ ବୁଲି ପୁଅର ଫଟୋ ଦେଖାଇ ଖବର ନେଉଛନ୍ତି ବାପା। କିନ୍ତୁ ଏଯାଏଁ ପୁଅର କୌଣସି ପତା ମିଳିନାହିଁ। ହାତରେ ଖଣ୍ଡେ ଫଟୋ ଧରି ଘର ଘର ବୁଲି ଲୋକଙ୍କୁ ପୁଅ ବିଷୟରେ ପଚାରି ବୁଝୁଛନ୍ତି। ହେଲେ ପୁଅର ଏଯାଏଁ କୌଣସି ପତା ମିଳିନାହିଁ। ସେପଟେ ପୁଅ ହଜିବା ପରେ ମା ଆଖିରୁ ଶୁଖୁନି ଲୁହ। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।